ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସାଙ୍ଗମାନେ, ଆମେ ଏଠି ଟିକେ କଟକ ଯାଉଛୁ, କାହିଁକିନା ସାବିତ୍ରୀ ଅଛି ଆଉ 2-3 ଦିନ। ତ ସେଥିପାଇଁ ଯାଉଛି ଶାଢ଼ୀ କିଣିବାକୁ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଥିବେ ତ ଜାଣିଥିବେ, ମୁଁ ଆପଣମାନଙ୍କୁ ସବୁବେଳେ କୁହେ ଘରେ ମୋତେ ସାବିତ୍ରୀ ପାଇଁ ଟଙ୍କା ଦେଇଦିଅନ୍ତି, ତ ମୁଁ ମୋର କିଣିକି ଆଣେ। ତ ଯାଉଛୁ ସେ କଟକ, ତ ଆମ ନଣନ୍ଦଙ୍କ ପାଇଁ ଆଉ ମୋ ପାଇଁ ଶାଢ଼ୀ କିଣିକି ଆଣିବି। ଆଉ ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି।
ତ ଲୁଗା କିଣିବାକୁ ଆସିଛୁ। ଏଠି ଆମେ ଟିକେ ବସି ପଡ଼ିଛୁ ଲସି ପିଇବାକୁ। ନାନୁ, ନାନୁ, ହାଇ କରେ। ଡାଳିଆ ବାଗେଇକି ଆଗ ଖାଇଦେ, ଚାମଚରେ ଖାଇଦେ ଆଗ। ଟେଷ୍ଟି ତ ଖାଇନ, ଢାଳିଆ ସିଧା କରିକି ରଖେ। ଭାଇ ଘରେ ରହିଲା।
ତ ଆମେ ଆସିକି କଟକରେ ପାଉ ପାଉ ଟିକେ ଲସି ପିଇଦେଲୁ, କାହିଁକିନା ସାଙ୍ଗମାନେ ଘରେ ଖାଇକି ଆମେ 4ଟା ସୁଦ୍ଧା ପଳେଇ ଆସିଥିଲୁ। ବେଶୀ ଖରା ନଥିଲା, ତଥାପି ଯେହେତୁ ଖରା ଦିନ ତ ଗରମ ଲାଗୁଥିଲା। ତ ଏଠି ଲସି ପିଇ ଦେଇକି ଆମେ ଦୋକାନକୁ ଗଲା ରାସ୍ତାରେ ଗୋଟେ ପୋଖରୀଟେ ପଡ଼ିଥିଲା, ବଡ଼ ପୋଖରୀଟେ, ଆଉ ସେଥିରେ ପ୍ରବଳ ମାଛ ଥିଲେ। ତ ତାକୁ ଦେଖିକି ନାନୁ ଜିଦି କଲା, କହିଲା ମାଛ ଦେଖିବି। ସେଥିପାଇଁ ଆମେ ଟିକେ ଏଠି ପୋଖରୀ କୂଳକୁ ଆସିଛୁ, ତାକୁ ଟିକେ ମାଛ ହେରିକା ଦେଖେଇ ଦେଇ ତାପରେ ଯିବୁ ଶାଢ଼ୀ କିଣିବାକୁ। ଆଉ ମୁଁ ଶାଢ଼ୀ ଦୋକାନରେ ବେଶୀ ଭିଡ଼ିଓ କରିନି, କାହିଁକିନା ଭିଡ଼ ଥିଲା, ସେଥିଲାଗି ଭିଡ଼ିଓ ବେଶୀ କରିପାରିଲିନି। ଆଉ ଦେଖନ୍ତୁ, ଏଠି ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୁଲାବଚାନ୍ଦ ମାଣିକଚାନ୍ଦ ଦୋକାନରେ। ଆଉ ଯେତିକି ଯାହା ଭିଡ଼ିଓ ମୁଁ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଶାଢ଼ୀ ହେରିକା କିଣାକିଣି କରିସାରିଲା ପରେ ଆମେ ଏଠି ପଳେଇଲୁ ବର୍ତ୍ତମାନ କଟକର ଯେଉଁ ଫୁଡ଼୍ କୋର୍ଟ ଅଛି ସେଠିକି, କାହିଁକିନା ଟିକେ ଭୋକ ଲାଗିଥିଲା, ସେଥିପାଇଁ ଖାଇବାକୁ ପଳେଇଲୁ। ଆଉ ଏଠି ଆମେ ଚିକେନ୍ ଲଲିପପ୍ ଅର୍ଡ଼ର କରିଥିଲୁ। ତ ଏଠି ଆମକୁ ସେ ପୁରା ଗୋଟେ ଘଣ୍ଟା ଲଗେଇଦେଲେ। ତ ଖାଇକି ତାପରେ ଆମେ ବାହାରିଲୁ ଘରକୁ ଯିବାକୁ। ତ ଘରକୁ ଯିବା ରାସ୍ତାରେ ଯେହେତୁ ଆସିଥିଲୁ, କିଛି ରୋଷେଇବାସ ହେଇନି, ତ ବାବା କହିଲେ ଖାଇ ଦେଇକି ଯିବା। ତ ସେଥିପାଇଁ ଆମେ ରାସ୍ତାରେ ବିଜୟ ଢାବା ପଡ଼ିଥିଲା, ତ ସେଠିକି ପଳେଇ ଆସିଥିଲୁ। ଆଉ ଏ ଢାବାଟା ତ ଆପଣମାନେ ଜାଣିଥିବେ, ପୁରା ଟ୍ରେନ୍ ବଗି ପରିକା। ତ ଦେଖନ୍ତୁ ଭିତରଟା କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତଳୁ ତ ଦେଲନି ଫୋନ, ମୁଁ ସେଇଥିପାଇଁ ରହି ରହିଯାଉଛି ତାଙ୍କୁ।
କହିଲନି, ମୁଁ କହିଲି କି?
ହଁ।
ତ ସାଙ୍ଗମାନେ, ଆମେ ଏଠି ବଟର୍ ନାନ୍ ଆଉ ଚିକେନ୍ ମୁର୍ଗ ମୁସଲିମ ଆମ ପାଇଁ ଅର୍ଡ଼ର କରିଦେଇଥିଲୁ। ଆଉ କୁନୁ ପାଇଁ, ଯେହେତୁ କୁନୁ ଘରେ ଥିଲା, ତା ପାଇଁ ଗୋଟେ ଚିକେନ୍ ବିରିୟାନୀ ଅର୍ଡ଼ର କରିଦେଇଥିଲୁ। ତ ଖାଇ ପିଇ ସାରିକି ଘରକୁ ଗଲୁ। ଘରକୁ ଗଲାବେଳକୁ ଟିକେ ରାତି ହେଇଯାଇଥିଲା, ଲେଟ୍ ହେଇଯାଇଥିଲା। ଆଉ ଏଇଟା ସାଙ୍ଗମାନେ ତା ପରଦିନର ଭିଡ଼ିଓ। ଯେହେତୁ ନାନୁ ଯାଉଛି, ତା'ର ସ୍କୁଲରେ ସମର୍ କ୍ୟାମ୍ପ ହେଉଛି, ତ ମୁଁ ଆପଣମାନଙ୍କୁ କହିଥିଲି ସେ ଯାଉଛି ସମର୍ କ୍ୟାମ୍ପକୁ। ତ ଏଠି ତାଙ୍କର ଦେଖନ୍ତୁ, ତାଙ୍କୁ ଯେଉଁ ମାନେ ମଟକାରେ କେମିତି ମାନେ ଚିତ୍ର କରିକି ତାକୁ ଶିଖାଉଛନ୍ତି। ତ ସେଇଟା ସେ ଘରକୁ ବି ବନେଇକି ଆଣିଥିଲା, ବହୁତ ସୁନ୍ଦର ହେଇଥିଲା। ତ ସମର୍ କ୍ୟାମ୍ପ ଏମିତି ହେଇକି ତାଙ୍କର ଗୋଟେ ସପ୍ତାହ ହେଇଥିଲା, ତ ସବୁଦିନ କିଛି ଅଲଗା ଅଲଗା ଶିଖାଉଥିଲେ। ତ ତାର ଟିକେ ଟିକେ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କରିବି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ସାବିତ୍ରୀ ଭାର ସବୁ ଆସିଯାଇଛି। ଆହୁରି କେତେ କ'ଣ ସବୁ ଖାଇସାରିଲେ ମୁଁ ବରା।
ବରା କଣ ସାବିତ୍ରୀ ଭାରରେ ଯାଉଛି ବରା?
ଆଉ ମାମୁଁ ଆସିଥିଲେ ତ ବରା ଆଣିଥିଲେ, ଖାଇଦେଇଛୁ। ଦେଖା, ଆରେ କ'ଣ ଚୁଡ଼ା ଏତେ ଦିଟା ଦେଇଛନ୍ତି? ସେଠି ବସୁନୁ।
ବୋଲ।
ସେଟା ହେଲା ତରଭୁଜ। ଏଇଟା କ'ଣ?
ଲିଚି।
ଲିଚି, ତାପରେ ନଡ଼ିଆ।
ଅଳତା ହେରିକା, ସିନ୍ଦୁର।
ଏଇଟା ଅଳତା, ସିନ୍ଦୁର, ଶଙ୍ଖା, ଷ୍ଟେସନାରୀ ଜିନିଷ।
ନଡ଼ିଆ।
କଦଳୀ।
କଦଳୀ।
ସେ ମିଶିରି, ଶାଗୁ, ଚୁଡ଼ା।
ଶାଗୁ ଚୁଡ଼ା, ଏଥିରେ ବି ଶାଗୁ।
ନାଇଁ, ସେ ମୁଗ ହେଇଥିବ ବୋଧେ। ମୁଗ ତ ମୋତେ ଭଲ ନୁହଁ।
ତେଲ।
ତାଳ, ଖଜୁରୀ, ସପୁରୀ।
ଦିଟା ସପୁରୀ, ମିକ୍ସଚର, ଚୁଡ଼ା।
ମିଠା।
ଗୁଡ଼।
ସେ ଧଳା ଜଟା କ'ଣ ଥିଲେ?
ଆମ୍ବ, ଆମ୍ବ ବାସ୍ନା ଜଣା ପଡୁଛି।
କ'ଣ ଯେ?
ଆମ୍ବ।
ଆମ୍ବ ଆଉ ଥୁ। ଆଉ ଏଠି ଇଏ
ସେଉ, କମଳା ଆଉ ଖଜୁରୀ କୋଳି।
ଆଉ ସବୁଠୁ ଗୋଟେ ବଡ଼ ଜିନିଷ ପଣସ।
ମୋ ମାମା ସବୁ ଖାଇବ ସାବିତ୍ରୀ ଦିନ ବସିକି ଚକମଟି ପକେଇକି।
ଆଁ?
କିଛି ନୁହଁ।
ତମେ ଆଉ କେହି ଖାଇବନି ବୋଧେ, ମାମା ଖାଲି ଚକମଟି ପକେଇକି ଖାଇବ।